ଶେଷରେ ମୁହଁ ଖୋଲିଲେ ତ୍ରିଶୁଳିଆ ସ୍ଥିତ ବ୍ଲୁ ଷ୍ଟାର ରିଅଲ ଇଷ୍ଟେଟର ନିର୍ଦ୍ଦେଶିକା ତଥା ମାଲିକାଣୀ ପିଙ୍କି ପ୍ରଧାନ। ତାଙ୍କ ବିରୋଧରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଜମିହଡପ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ପିଙ୍କି। ବାରଙ୍ଗ ମଧୁବନ ଅଞ୍ଚଳରେ ରହିଥିବା 1 ଏକର 88 ଡେସିମିଲ ଜମିର ମାଲିକାନାକୁ ନେଇ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ ଓ ବ୍ଲୁ ଷ୍ଟାର ରିଅଲ ଇଷ୍ଟେଟ୍ ମଧ୍ୟରେ ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ଏହି ବହୁମୂଲ୍ୟ ଜମି ବିବାଦ ଛିଡ଼ା କରିଛି। କିଛିଦିନ ତଳେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପିଙ୍କିଙ୍କ ବିରୋଧରେ ଜମି ହଡପ କରିବା ସହିତ ପିଙ୍କି ତାଙ୍କୁ ବନ୍ଧୁକ ମୁନରେ ଧମକ ଦେଉଥିବା ଅଭିଯୋଗ ଆଣିଥିଲେ। ଅନ୍ୟପଟେ ବାରଙ୍ଗ ଅଞ୍ଚଳରେ ଘଟିଥିବା ଏକ ଗଣ୍ଡଗୋଳ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ଷ୍ଟାର ରିଅଲ ଇଷ୍ଟେଟର ମାଲିକାଣୀ ପିଙ୍କି ପ୍ରଧାନ କିଛିଦିନ ତଳେ ଜାମିନରେ ଫେରିଛନ୍ତି ଏବଂ ଏହାପରେ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି।
ଖାଲି ଜଣେ କହିଲେ ତ ହେଇଯିବ ନାହିଁ ନା। ଦୟାକରି ରାହୁଲ ଭର୍ତ୍ତିଆ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ମୁଁ ତାଙ୍କ ଜମିକୁ 1 ଏକର 88 ଡିସିମିଲି ଅଛି ବୋଲିକି ଯେଉଁଟାକୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ ବନ୍ଧୁକ ମୁନରେ ନେଇଯାଇଛି। ତ ବନ୍ଧୁକ ମୁନରେ ମୁଁ ତାଙ୍କ ଜାଗାଟାକୁ କେମିତି ନେବି? ଯଦିଓ ରାହୁଲ ଭର୍ତ୍ତିଆ ବ୍ୟକ୍ତିଙ୍କ ନାମକୁ ମୁଁ ପ୍ରଥମ ଥର ଶୁଣୁଛି। ଆଜି ଆଇନ ଏତେ ଷ୍ଟ୍ରଙ୍ଗ, କାହାର ଜମିକୁ ତମେ ବନ୍ଧୁକ ମୁନରେ ନେଇପାରିବ କି? ଯଦି ମୁଁ ବନ୍ଧୁକ ମୁନରେ ନେଇଗଲି, ଏଇଟା ସୁନା ନା ରୂପା? ମୁଁ ତାକୁ ଜେସିବି ମାରିକି ମୋ ଘର ଲକରେ ରଖିଦେଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆ ପାଇଁକି ବହୁତ ଜଲ୍ଦି ଦୃଢ଼ କାର୍ଯ୍ୟ ମାନହାନି କେସ୍ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି।